ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ବିଜେଡି ନେତାଙ୍କ ଘରେ ଇଓଡବ୍ଲ୍ୟୁର ରେଡ୍। ନିମାପଡ଼ାର ବିଜୁ ଜନତା ଦଳର ନେତା ଦିଲ୍ଲୀପ ନାୟକଙ୍କ ଘରେ ଇଓଡବ୍ଲ୍ୟୁର ରେଡ୍ ସାମ୍ନାକୁ ଆସୁଛି। ସେ ବିଧାୟକ ପ୍ରାର୍ଥୀ ମଧ୍ୟ ରହିଥିଲେ ଗତଥର ନିର୍ବାଚନରେ ଏବଂ ତାଙ୍କ ଘରେ ଇଓଡବ୍ଲ୍ୟୁ ରେଡ୍ କରିଛି। ଜମି କେଳେଙ୍କାରୀ ଘଟଣାରେ ଅର୍ଥନୈତିକ ଅପରାଧ ଶାଖାର ଚଢ଼ଉ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ବାଦାମବାଡ଼ିରେ ଥିବା ଘରେ ବର୍ତ୍ତମାନ ସମୟରେ ଚଢ଼ଉ ଚାଲିଛି ବା ରେଡ୍ ଚାଲିଛି। ଦିଲ୍ଲୀପ ନାୟକ ଗତଥର ପ୍ରାର୍ଥୀ ହୋଇଥିଲେ, ସମୀର ଦାସଙ୍କର ଟିକେଟ ମଧ୍ୟ କାଟିଥିଲା ବିଜୁ ଜନତା ଦଳ ଆଉ ଦିଲ୍ଲୀପ ନାୟକକୁ ପ୍ରାର୍ଥୀ କରିଥିଲା। ଆଉ ନିମାପଡ଼ାର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକଙ୍କର ଘରେ ଇଓଡବ୍ଲ୍ୟୁ ରେଡ୍ କରିଛି। ଆଉ ଜମି କେଳେଙ୍କାରୀ ଘଟଣାରେ ଚଢ଼ଉ ବର୍ତ୍ତମାନ ସମୟରେ କୁହାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛି କନକ ନ୍ୟୁଜ୍, କିଭଳି ଭାବରେ ଇଓଡବ୍ଲ୍ୟୁର ଅଧିକାରୀମାନେ ତାଙ୍କର ଗାଡ଼ି ରଖିକି ତାଙ୍କ ଘରେ ଆସିକି ଚଢ଼ଉ କରିଛନ୍ତି, ରେଡ୍ କରିଛନ୍ତି, ଭିନ୍ନ ଭିନ୍ନ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରୁଛନ୍ତି, ଦସ୍ତାବିଜକୁ ଯାଞ୍ଚ କରୁଛନ୍ତି। ଜମି କେଳେଙ୍କାରୀରେ ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗର ସତ୍ୟାସତ୍ୟକୁ ଅଧିକ ପରଖୁଛନ୍ତି। କିଭଳି ଭାବରେ ଦିଲ୍ଲୀପ ନାୟକଙ୍କର ସମ୍ପୃକ୍ତି ରହିଛି, ଜମି କେଳେଙ୍କାରୀର ଏ କାରବାର ପଛର ଉଦ୍ଦେଶ୍ୟ ପ୍ରକୃତରେ କ'ଣ, କିଭଳି ଭାବରେ ଜମି କେଳେଙ୍କାରୀ ହେଇଛି ଏବଂ ଏସବୁ ଜିନିଷ ଉପରେ ଦିଲ୍ଲୀପ ନାୟକଙ୍କର ଭୂମିକା ପ୍ରକୃତରେ କ'ଣ ରହିଛି ତାକୁ ନେଇକି ଅଧିକ ଛାନଭିନ କରୁଛନ୍ତି। ଏ ସମ୍ପର୍କରେ ତ ଅଧିକ ତଥ୍ୟ ଆଗାମୀ ସମୟରେ ଜଣାପଡ଼ିବ, କିନ୍ତୁ ପ୍ରାରମ୍ଭିକ ସୂଚନା ଯାହା ରହିଛି ବାଦାମବାଡ଼ିରେ ଥିବା ତାଙ୍କର ଯେଉଁ ଘରେ ଛାନଭିନ କରାଯାଇଛି। ଇଏ ହେଉଛନ୍ତି ଦିଲ୍ଲୀପ ନାୟକ। 2024 ବିଧାନସଭା ନିର୍ବାଚନରେ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ସିଏ ଦିଲ୍ଲୀପ ନାୟକ ନିମାପଡ଼ାରୁ ପ୍ରାର୍ଥୀ ହୋଇଥିଲେ ବିଜୁ ଜନତା ଦଳ ତରଫରୁ। ସମୀର ଦାସଙ୍କର ଟିକେଟ କାଟିଥିଲା ବିଜେଡି ଆଉ ଦିଲ୍ଲୀପ ନାୟକକୁ ପ୍ରାର୍ଥୀ କରିଥିଲା ସେଠି। ଏବଂ ତାଙ୍କ ବିରୋଧରେ ଯଦି ଆପଣ ଦେଖିବେ ପ୍ରଭାତୀ ପରିଡ଼ା, ଭାରତୀୟ ଜନତା ପାର୍ଟିରୁ ଯିଏ ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ଭିନ୍ନ ଭିନ୍ନ ବିଭାଗ ମଧ୍ୟ ତାଙ୍କ ହାତରେ ରହିଛି, ସେ ଜିତିଥିଲେ ପ୍ରଭାତୀ ପରିଡ଼ା। କିନ୍ତୁ ଦିଲ୍ଲୀପ ନାୟକ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଆଉ ବିଜୁ ଜନତା ଦଳର ନେତା, ତାଙ୍କ ଘରେ ବର୍ତ୍ତମାନ ସମୟରେ ଇଓଡବ୍ଲ୍ୟୁ ରେଡ୍ କରିଛି। ବିଜେଡି ନେତା ଦିଲ୍ଲୀପ ନାୟକଙ୍କ ଘରେ ଇଓଡବ୍ଲ୍ୟୁର ରେଡ୍। ଆଉ ଏ ଘଟଣାରେ ଜମି କେଳେଙ୍କାରୀ ଘଟଣା କୁହାଯାଉଛି। କିଭଳି ଭାବରେ ଜମି କେଳେଙ୍କାରୀରେ ଦିଲ୍ଲୀପ ନାୟକଙ୍କର ସମ୍ପୃକ୍ତି ରହିଛି ଆଉ ଇଓଡବ୍ଲ୍ୟୁ ଯେତେବେଳେ ଅଚାନକ ତାଙ୍କର ଘରେ ରେଡ୍ କରିଛି, ସେ ସମ୍ପର୍କରେ ଅଧିକ ତଦନ୍ତ କରୁଛି ଅର୍ଥନୈତିକ ଅପରାଧ ଶାଖା, ଇକୋନୋମିକ ଅଫେନ୍ସ ୱିଙ୍ଗ ଇଓଡବ୍ଲ୍ୟୁ। ଜମି କେଳେଙ୍କାରୀ ଘଟଣାରେ ଚଢ଼ଉ କରୁଛି ଦିଲ୍ଲୀପ ନାୟକଙ୍କ ଘରେ। ନିମାପଡ଼ାର ବିଜୁ ଜନତା ଦଳର ପ୍ରାର୍ଥୀ ମଧ୍ୟ ରହିଥିଲେ ନେତା ଏବଂ ବାଦାମବାଡ଼ିରେ ତାଙ୍କ ଘରେ ବର୍ତ୍ତମାନ ସମୟରେ ଚଢ଼ଉ ଚାଲିଛି। ଇଏ ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କ ସାମ୍ନାକୁ ଆଣୁଛି। କେମିତି ଦେଖନ୍ତୁ, ଅର୍ଥନୈତିକ ଅପରାଧ ଶାଖାର ଅଧିକାରୀମାନେ ତାଙ୍କ ଘର ତଳେ ଗାଡ଼ିକୁ ପାର୍କିଂ କରିଛନ୍ତି ଆଉ ସିଧାସଳଖ ତାଙ୍କ ଘର ଭିତରକୁ ଯାଇଛନ୍ତି, ରେଡ୍ କରିଛନ୍ତି। ଏ ଘରେ କେତେ ବଖରା ରହିଛି, କ'ଣ ରହିଛି, ସେ ସମ୍ପର୍କରେ ଅଧିକ ତଦନ୍ତ ତ ହେବ ବା ଏ ସମ୍ପର୍କରେ ଅଧିକ ତଥ୍ୟ ଆଗାମୀ ସମୟରେ ଜଣାପଡ଼ିବ, କିନ୍ତୁ ଜମି କେଳେଙ୍କାରୀ ଘଟଣାକୁ ନେଇକି ଅଧିକ ତଦନ୍ତ କରାଯାଉଛି ଇଓଡବ୍ଲ୍ୟୁ ତରଫରୁ। ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ଦିଲ୍ଲୀପ ନାୟକଙ୍କର ଜମି କେଳେଙ୍କାରୀ ଘଟଣାରେ ଇଓଡବ୍ଲ୍ୟୁ ବର୍ତ୍ତମାନ ସମୟରେ ଚଢ଼ଉ କରୁଛି। କ'ଣ ପ୍ରକୃତରେ ସେ ଜମି କେଳେଙ୍କାରୀ ନିର୍ଦ୍ଦେଶ ଭାବରେ ଆଉ କେତେ ଅଧିକାରୀ କ'ଣ ସବୁ ଚଢ଼ଉ କରୁଛନ୍ତି?
ଦେଖନ୍ତୁ, ଇଓଡବ୍ଲ୍ୟୁ ଆଜି ଚଢ଼ଉ ଜାରି ରଖିଛି। ବିଜେଡ଼ିର ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକଙ୍କ ଘରେ, ବାଦାମବାଡ଼ି ସ୍ଥିତ ତାଙ୍କ ଘରେ ବର୍ତ୍ତମାନ ଇଓଡବ୍ଲ୍ୟୁ ଚଢ଼ଉ କରୁଛି। ଇଓଡବ୍ଲ୍ୟୁର ଚାରିଜଣିଆ ଟିମ୍ ଆଜି ପହଞ୍ଚିଛନ୍ତି ଏବଂ ପାଖାପାଖି ଅଧଘଣ୍ଟାରୁ ଘଣ୍ଟେ ଧରି ଏହି ଚଢ଼ଉ ପ୍ରକ୍ରିୟା ଜାରି ରଖିଛି। ଏବଂ କେଉଁ ନିର୍ଦ୍ଦିଷ୍ଟ ଯାହା ଜଣାପଡ଼ୁଛି କି ଜମି କିଛି କାରବାରକୁ ନେଇକି ଏଇ ମାନେ ଚଢ଼ଉ ପ୍ରକ୍ରିୟା ଜାରି ରଖିଛି। ତେବେ ଇଓଡବ୍ଲ୍ୟୁର ଅଧିକାରୀମାନେ ଚଢ଼ଉ କରିସାରିବା ପରେ ହିଁ କଥା ସ୍ପଷ୍ଟ ହୋଇପାରିବ ପ୍ରକୃତରେ କେଉଁ କାରଣ ପାଇଁ ଏ ଚଢ଼ଉର କାରଣ କ'ଣ ଏବଂ କ'ଣ ପାଇଁ ଚଢ଼ଉ କରାଯାଉଛି। କିନ୍ତୁ ଯାହା ସୂଚନା ଆସୁଛି କି ଯେହେତୁ ଗତଥର ମଧ୍ୟ ସେ ବିଜେଡ଼ି ତରଫରୁ ପ୍ରାର୍ଥୀ ହେଇଥିଲେ ଏବଂ କୁହାଯାଉଛି କି କିଛି ନା କିଛି କଳଙ୍କାରୀ ସହିତ ଇଏ ଜଡ଼ିତ ଅଛନ୍ତି। ତେଣୁ ଇଓଡବ୍ଲ୍ୟୁର ଅଧିକାରୀଙ୍କୁ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଫୋନ୍ କରିଥିଲୁ। ତାଙ୍କର କହିବା କଥା ଥିଲା କି ରେଡ୍ ପ୍ରକ୍ରିୟା ଜାରି ରଖିଛି ଏବଂ ଚଢ଼ଉ ପରେ ହିଁ ପରବର୍ତ୍ତୀ ଡିଟେଲ୍ ଦିଆଯିବ କି ପ୍ରକୃତରେ ରେଡ୍ର ନିର୍ଦ୍ଦିଷ୍ଟ କାରଣ କ'ଣ। କିନ୍ତୁ ତାଙ୍କର ଯାହା ବ୍ୟବସାୟ ରହିଛି, ଜମି ସମ୍ପର୍କିତ କାରବାର ତାଙ୍କର ରଖିଛି, ତେଣୁ କେଉଁଠି ନା କେଉଁଠି କିଛି କେଳେଙ୍କାରୀରେ ସେ ସମ୍ପୃକ୍ତ ଥାଇପାରନ୍ତି ଏବଂ ଆର୍ଥିକ କାରବାରରେ ତାଙ୍କର କିଛି ମାନେ ତାଙ୍କର ଲିଙ୍କ ଥାଇପାରେ। ସେଥିପାଇଁ ସେଇ ଲିଙ୍କରେ ହିଁ ତାଙ୍କୁ ବର୍ତ୍ତମାନ ଖୋଲତାଡ଼ କରାଯାଉଛି ଏବଂ ଇଓଡବ୍ଲ୍ୟୁର ଅଧିକାରୀ ଡିଏସ୍ପିଙ୍କ ନେତୃତ୍ୱରେ ତାଙ୍କର ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଏହି ଟିମ୍ ବର୍ତ୍ତମାନ ତନାଘନା ଖୋଲତାଡ଼ ଆରମ୍ଭ କରିଛି। କୁହାଯାଉଛି କି କିଛି ନିର୍ଦ୍ଦିଷ୍ଟ ଠୋସ୍ ସୁରାଗ ଇଓଡବ୍ଲ୍ୟୁ ହାତରେ ଲାଗିଛି ଏବଂ ସେ ସୁରାଗ ଆଧାରରେ ହିଁ ଏ ଖୋଲତାଡ଼ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କେତେ କୋଟି ଟଙ୍କାର କେଳେଙ୍କାରୀ ରହିଛି ଏବଂ କେଉଁ ପ୍ରକାରର ସ୍କାମ୍ ପୁରା ଏଥିରେ ଏ ପୁରା ଥିଲା, ଏ ପୁରା ଘଟଣାର ଖୋଲତାଡ଼ ବର୍ତ୍ତମାନ ଇଓଡବ୍ଲ୍ୟୁ କରୁଛି ଏବଂ ଅଧିକ ଅନୁସନ୍ଧାନ ଇଓଡବ୍ଲ୍ୟୁ ଜାରି ରଖିବା ପରେ ପୁରା ଘଟଣା ସାମ୍ନାକୁ ଆସିବ, ପ୍ରକୃତରେ କ'ଣ ରଖିଛି। ଆମେ ନିହାତି ଭାବରେ ଆମେ ଯିବା ପାଇଁ ଚାହିଁବା କି ଆପଣଙ୍କୁ କହି ରଖିବା ପାଇଁ ଏଠି ଲୋକାଲ ଥାନା ମଧ୍ୟ ଅଛନ୍ତି। ପ୍ରକୃତରେ ଏଇ ଚଢ଼ଉ ପ୍ରକ୍ରିୟାରେ ନିର୍ଦ୍ଦିଷ୍ଟ ଭାବରେ ପୁଲିସ ହାତରେ, କ୍ରାଇମବ୍ରାଞ୍ଚ ହାତରେ କ'ଣ ଲାଗିଛି? କାରଣ ଯେହେତୁ ତାଙ୍କର ଅନେକ କାରବାର ରହିଛି ଏବଂ ଆର୍ଥିକ କାରବାର ଅତୀତରେ ମଧ୍ୟ ରହିଛି, ତେଣୁ ଏ ଆର୍ଥିକ କାରବାରରେ କିଛି ବଡ଼ ଧରଣର ସୁରାଗ ଇଓଡବ୍ଲ୍ୟୁ ହାତରେ ଲାଗିଛି, ଯାହାକୁ ଭିତ୍ତି କରି ଏ ଖୋଲତାଡ଼ କରାଯାଉଛି। ଏବଂ ଇଓଡବ୍ଲ୍ୟୁ ହାତରେ ଇଓଡବ୍ଲ୍ୟୁ ତାଙ୍କର ସମ୍ପତ୍ତି ର ବର୍ତ୍ତମାନ ଗୋଟେ ତାଲିକା ଆରମ୍ଭ କରିଛି, ତାଙ୍କର କେତେ ପ୍ରପର୍ଟି ରଖିଛି ଏବଂ ଏସବୁ ପ୍ରପର୍ଟି କେଉଁ କେଉଁ ପ୍ରକ୍ରିୟାରେ ସେ ହାସଲ କରିଥିଲେ ଏବଂ ତାଙ୍କର ଅନେକ ଗୁଡ଼ିଏ ଦାମୀ ଗାଡ଼ି ମଧ୍ୟ ରହିଛି। ତେଣୁ ଏସବୁକୁ ଆଧାର କରିକି ହିଁ ଇଓଡବ୍ଲ୍ୟୁ ବର୍ତ୍ତମାନ ଅଧିକ ଅନୁସନ୍ଧାନ ଆରମ୍ଭ କରୁଛି। ପ୍ରକୃତରେ କେଉଁ ଯେଉଁ କେଳେଙ୍କାରୀ କଥା କୁହାଯାଉଛି, ସେ କେଳେଙ୍କାରୀ ଆର୍ଥିକ କାରବାର।
କିନ୍ତୁ ଆଲୋକ, କୋଉ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଜମି କେଳେଙ୍କାରୀ କଥା ଆସୁଛି? କିଛି ବିଶ୍ୱସ୍ତ ସୂତ୍ରରୁ ଏ ସୂଚନା ଆସୁଛି କି ନିର୍ଦ୍ଦିଷ୍ଟ କୋଉ ଜାଗାରେ ଜମି କେଳେଙ୍କାରୀ ହେଇଛି?
ନିହାତି ଭାବରେ ଯଦିଓ ଏପର୍ଯ୍ୟନ୍ତ ଇଓଡବ୍ଲ୍ୟୁ ତରଫରୁ ଅଧିକାରୀ ସ୍ତରୀୟ କୌଣସି ସ୍ପଷ୍ଟତା ଆସିନାହିଁ, କିନ୍ତୁ ଯାହା ତାଙ୍କର କାରବାର ଏବଂ କିଛି ଆର୍ଥିକ ଘୋଟାଲା, କାରଣ ଇଓଡବ୍ଲ୍ୟୁ ଯେତେବେଳେ କୌଣସି ଗୋଟେ ଆର୍ଥିକ କାରବାର ବା ଘୋଟାଲା ହୁଏ, ସେହି ସମୟରେ ହିଁ ଇଓଡବ୍ଲ୍ୟୁ ଆର ଖୋଲତାଡ଼ କରିଥାଏ। ତେଣୁ ନିର୍ଦ୍ଦିଷ୍ଟ ଭାବରେ କେଉଁଠି ନା କେଉଁଠି ଆର୍ଥିକ କାରବାର ସମ୍ପର୍କିତ କିଛି ବଡ଼ ଧରଣର ଘୋଟାଲା ବା ସ୍କାମ୍ କିଛି ରହିଛି ବା କିଛି ସୁରାଗ ଇଓଡବ୍ଲ୍ୟୁ ହାତରେ ଲାଗିଛି, ଯାହାକୁ ଭିତ୍ତି କରି ବର୍ତ୍ତମାନ।
ଠିକ ଅଛି ଆଲୋକ, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଆମେ ଫେରିବୁ। ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ, ଯେତେବେଳେ ବିଜୁ ଜନତା ଦଳର ନେତା ଦିଲୀପ ନାୟକଙ୍କର ଘର ଉପରେ ରେଡ୍ ହେଉଛି, ଇଓଡବ୍ଲ୍ୟୁ ରେଡ୍ କରୁଛି ଆଉ ଜମି କେଳେଙ୍କାରୀ କଥା ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ ଆଲୋକ। ଦିଲୀପ ନାୟକ ଗତଥର ଯେତେବେଳେ 2024ରେ ନିମାପଡ଼ାରୁ ଛିଡ଼ା ହେଇଥିଲେ, 90,842 ଖଣ୍ଡ ଭୋଟ ପାଇଥିଲା ବିଜୁ ଜନତା ଦଳ। କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରଭାତୀ ପରିଡ଼ା 95,430 ଖଣ୍ଡ ଭୋଟ, ଅର୍ଥାତ୍ 4588 ଖଣ୍ଡ ଭୋଟରେ ଭାରତୀୟ ଜନତା ପାର୍ଟି ସେଠି ଜିତିଥିଲା।